ପୁରାଣର ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ଚନ୍ଦ୍ର, ମଙ୍ଗଳ, ବୁଧ ଓ ଶନି ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲେ। ସେହି ସମୟରେ ବୃଷ ଲଗ୍ନ ଏବଂ ବୃହସ୍ପତି ବୃଷ ରାଶିରେ, ସୂର୍ଯ୍ୟ ସିଂହ ରାଶିରେ, ଶୁକ୍ର ତୁଳା ରାଶିରେ ଏବଂ ରାହୁ ବୃଶ୍ଚିକ ରାଶିରେ ଅବସ୍ଥିତ ଥିଲେ। ସେଦିନ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଓ ବୁଧବାର ହୋଇଥିଲା ଓ ସେହି ଦିନଟି ରୋହିଣୀ ନକ୍ଷତ୍ରଯୁକ୍ତ ଥିଲା। ଏହି ସମସ୍ତ ଶୁଭ ଯୋଗରେ ନିଶୀଥ କାଳରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଜଗତରେ ଆବିର୍ଭୂତ ହୋଇଥିଲେ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୁକ୍ତ ହୋଇ ଏହି ଧରାଧାମକୁ ଆଗମନ କରିଥାନ୍ତି। ଶ୍ରୀକୃଷ୍ଣ ଜୟନ୍ତୀ ଉତ୍ସବରେ ଉପବାସ କରି ଯେଉଁ ଭକ୍ତମାନେ ହରିଙ୍କୁ ପୂଜା କରିଥାନ୍ତି, ସେମାନଙ୍କର ଶତଜନ୍ମରୁ ଉତ୍ପନ୍ନ ପାପକୁ ଅଚ୍ୟୁତ ନାଶ କରନ୍ତି। ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଅନେକଙ୍କ ଘରେ ଏହାକୁ ନିଷ୍ଠା ଓ ଆନନ୍ଦର ସହିତ ପାଳନ କରିଥାନ୍ତି।
ସେ ଗୋରୁ ବସ୍ତ୍ର ଦାନ ତୋଷିଲା ସମସ୍ତଙ୍କ ମନ। ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ ଡକାଇ ହରସ, ଗୋପୀଙ୍କୁ କରାଇ ହରସ, ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ଚଳିଲେ, ଗୋପେ ବିଜୟ କମଳିନୀ। ଏମନ୍ତ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, କୃଷ୍ଣ ଉତ୍ସବ ଅନ୍ତେ ପୁଣି କଂସର ଆଡ଼ତିଆ ଥିଲା। ନବରୁ ହୋଇଲା ବାହା, ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି। ସୁଜନେ ଶୁଣ ହରି ଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼, ନାମର ମୋହେ ମୋହ ଜଳେ ନମର ଶୂନ୍ୟ କୋଳ କରି ଗୋବିନ୍ଦ ଗୋବିନ୍ଦ ନାମ ଜ୍ଞାନ ରସ ଗୋବିନ୍ଦ କହଇ ଜଗନ୍ନାଥ ଦାସ ଗୋବିନ୍ଦ ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ।
ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ମହାସମାରୋହରେ ପାଳିତ ହୋଇଥାଏ। ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃଷ୍ଣ ଜନ୍ମପଟି ଚିତ୍ର ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମପାଖୁଡ଼ା ମଣ୍ଡଳ ଉପରେ ରଖାଯାଇଥାଏ। ପଦ୍ମପାଖୁଡ଼ାରେ ନଅ ମୂର୍ତ୍ତି ଲେଖାଯାଇଥାଏ, ଯଥା ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଏବଂ କୃଷ୍ଣ। ଗୋଟିଏ ସୁନା ନିର୍ମିତ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖାଯାଇଥାଏ। ଏହାପରେ ଚକଡ଼ା ଛାମୁରେ ପାଣି ପଡ଼ି 9ଟି ପନ୍ତି ଭୋଗ ବଢ଼ା ହୁଏ। ଫୁଲ ମାଳ ଓ ଚନ୍ଦନ ଲାଗି ହୋଇଥାଏ। ପୂଜାପଣ୍ଡା ପଞ୍ଚ ଉପଚାର ପୂଜା କରି ପନ୍ତି ଭୋଗ ଓ ତାମ୍ବୁଳ ପୁଷ୍ପାଞ୍ଜଳି ଆଦି ଅର୍ପଣ କରିଥାନ୍ତି। ଏହାପରେ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ରତ୍ନ ସିଂହାସନ ଉପରେ ବିଜେ କରାଯାଇଥାଏ। ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର ଦାନାବାନಂ ବିନାଶାୟ ରକ୍ଷଣାୟ ସତଃ ପୁନଃ ତତ୍ତ୍ୱ ଭବନ୍ତି ମତ୍ସ୍ୟତ୍ୟା ଅବତାରସ୍ତବାଜ୍ଞ ଇଦାନಂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମେନ ପଦ୍ମଲୋଚନ ଆଜ୍ଞାಂ କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ଏହି ବାକ୍ୟ ଉଚ୍ଚାରଣ କରି ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ଧାରଣ କରାଇଥାନ୍ତି। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଅଛନ୍ତି ଏହା ଚିନ୍ତା କରି ବାଳକୃଷ୍ଣ ମନ୍ତ୍ରରେ ପୂଜା କରିଥାନ୍ତି। ପୂଜାପଣ୍ଡା ସେବକ ସେଠାରେ ବସୁଧାରା ଦେଇ କୁଶରେ ଶ୍ରୀକୃଷ୍ଣଙ୍କ ନାଭିଚ୍ଛେଦନ କରି ପଞ୍ଚାମୃତରେ ମହାସ୍ନାନ କରାଇଥାନ୍ତି। କଂସବଧ ପାଇଁ ଜାତ ହୋଇଥିବାରୁ ଅର୍ଘ୍ୟ ଏବଂ ପୁଷ୍ପାଞ୍ଜଳି ଦିଆଯାଏ। ତାପରେ ଦୋଳିକି ବିଜେ, ଶୀତଳ ଭୋଗ ଆଉ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇ ଜନ୍ମଲୀଳା ନୀତି ସମାପ୍ତ ହୋଇଥାଏ। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରି ରହୁଛି। ଜୟ ଶ୍ରୀକୃଷ୍ଣ।